ବର୍ତ୍ତମାନର ବଡ଼ ଖବର, କଳା କଲରା ପତରିଆ ବଂଶ ବୃଦ୍ଧି। କଳା କଲରା ପତରିଆ ବାଘଙ୍କ ପାଇଁ ଭୂସ୍ବର୍ଗ ପାଲଟିଛି ନୟାଗଡ଼ ଜଙ୍ଗଲ। ନୟାଗଡ଼ ବନଖଣ୍ଡରେ ବଢ଼ିବାରେ ଲାଗିଛି କଳା କଲରା ପତରିଆ ବାଘଙ୍କ ସଂଖ୍ୟା, ଯାହାକୁ ନେଇ ବନ୍ୟଜନ୍ତୁ ପ୍ରେମୀଙ୍କ ମଧ୍ୟରେ ବେଶ ଉତ୍ସାହ ଦେଖିବାକୁ ମିଳିଛି। ପୂର୍ବରୁ ନୟାଗଡ଼ ଜଙ୍ଗଲରେ ଦୁଇଟି କଳା କଲରା ପତରିଆ ବାଘ ଥିବାବେଳେ ଏବେ ଏମାନଙ୍କ ସଂଖ୍ୟା ବଢ଼ି ଛଅରେ ପହଞ୍ଚିଛି। ଖାଲି କଳା ନୁହେଁ, ଏହି ଜଙ୍ଗଲରେ କଳା କଲରା ପତରିଆ ବାଘ ସଂଖ୍ୟା ଢେର ମାତ୍ରାରେ ବଢ଼ିଥିବା ଜଣାପଡ଼ିଛି। ବନ ବିଭାଗ ସୂତ୍ରରୁ ମିଳିଥିବା ସୂଚନା ଅନୁଯାୟୀ, ନୟାଗଡ଼ ବନଖଣ୍ଡ ଦଶପଲ୍ଲା ରେଞ୍ଜ ଓ ଗଣିଆ ରେଞ୍ଜ ଅଞ୍ଚଳରେ କଳା କଲରାପତ୍ରିଆ ବାଘ ରହିଛନ୍ତି ବୋଲି ପୂର୍ବରୁ ଜଣାପଡ଼ିଥିଲା। 2023 ନଭେମ୍ବରରେ ନୟାଗଡ଼ ଜଙ୍ଗଲରେ ଏକ କଳା କଲରାପତ୍ରିଆ ବାଘ ଛୁଆ ଧରି ବୁଲୁଥିବା ଟ୍ରାପ୍ କ୍ୟାମେରାରେ କଏଦ ହୋଇଥିଲା। ବାଘଙ୍କ ଗତିବିଧି ଜାଣିବା ପାଇଁ ବନ ବିଭାଗ ପକ୍ଷରୁ ଟ୍ରାପ୍ କ୍ୟାମେରା ଲଗାଯିବା ସହିତ ବନ କର୍ମଚାରୀମାନେ ନଜର ରଖିଥିଲେ। କଳା ବାଘଙ୍କ ସୁରକ୍ଷା ପାଇଁ ବନ ବିଭାଗ ପକ୍ଷରୁ ସମସ୍ତ ପ୍ରକାର ବ୍ୟବସ୍ଥା କରାଯାଉଥିବା ନୟାଗଡ଼ ବନଖଣ୍ଡ ପକ୍ଷରୁ ସୂଚନା ଦିଆଯାଇଛି।